ସେ ବହୁ ପ୍ରତୀକ୍ଷିତ ସମୟର ଅନ୍ତ ଘଟିବାକୁ ଯାଉଛି, କାରଣ ଚଳିତ ବର୍ଷ ଏସିଆ କପ୍ ଫାଇନାଲରେ ଭାରତ ଅଷ୍ଟମ ଥର ପାଇଁ ଟ୍ରଫି ଜିତିପାରେ। ଦୀର୍ଘ 5 ବର୍ଷ ହେବ ଭାରତୀୟ କ୍ରିକେଟ ଦଳ କୌଣସି ବହୁରାଷ୍ଟ୍ରୀୟ ଟ୍ରଫି ବିଜେତା ହୋଇପାରିନି। ଶେଷ ଥର ପାଇଁ ଭାରତ 2018ରେ ଏସିଆ କପ୍ ଏବଂ 2011ରେ ଦିନିକିଆ ବିଶ୍ୱକପ୍ ଜିତିଥିଲା। ବିଗତ 5 ବର୍ଷ ଭିତରେ 2019 ଦିନିକିଆ ବିଶ୍ୱକପ୍ ସେମିଫାଇନାଲ, 2019 ICC test championship final, 2022 ଟ୍ୱେଣ୍ଟି-20 ବିଶ୍ୱକପ୍ ସେମିଫାଇନାଲ, 2023 ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଟକି ଭାରତ ଟ୍ରଫି ହାତେଇବାର ସୌଭାଗ୍ୟରୁ ବଞ୍ଚିତ ରହିଛି। ଏହି ବ୍ୟର୍ଥତା ଭରା ଧାରାକୁ ଭାଙ୍ଗିବା ପାଇଁ ଭାରତ ସମ୍ମୁଖରେ ସୁଯୋଗ ରହିଛି ଆଜି। ଏସିଆ କପ୍ର ଫାଇନାଲରେ ଭାରତ ଖେଳିବ ଘରୋଇ ଶ୍ରୀଲଙ୍କା ସହିତ। ଘରୋଇ ପରିବେଶରେ ଶ୍ରୀଲଙ୍କା ଏକ ଶକ୍ତିଶାଳୀ ଦଳ ଭାବେ ପ୍ରମାଣିତ ହୋଇଛି। ସୁପର ଫୋର୍ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ସଂଘର୍ଷ ସତ୍ତ୍ୱେ ଭାରତ ଜିତି ଯାଇଥିଲା ସତ, କିନ୍ତୁ ଶ୍ରୀଲଙ୍କା ଦମଦାର ଫାଇଟ୍ କରିଥିଲା। ଭାରତ ପାଇଁ ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ ବିଜୟ ନିଶ୍ଚିନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, କାରଣ ଟ୍ରଫି ବିଜୟ ନିଶ୍ଚିନ୍ତ ଖେଳାଳିଙ୍କ ମନୋବଳକୁ ବଢ଼ାଇବ। ଗତବର୍ଷ ଅନୁଷ୍ଠିତ ଏସିଆ କପ୍ର ସୁପର ଫୋର୍ ପର୍ଯ୍ୟାୟରେ ଶ୍ରୀଲଙ୍କା ଓ ପାକିସ୍ତାନଠାରୁ ହାରିଯିବାରୁ ଭାରତ ଆଗକୁ ବଢ଼ିପାରିନଥିଲା। ଅବଶ୍ୟ ଗତ ବର୍ଷର ସଂସ୍କରଣ ଟ୍ୱେଣ୍ଟି-20 ଫର୍ମାଟରେ ଖେଳାଯାଇଥିଲା। ଏବେ ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ ଜିତିବା ରାହୁଲ ଦ୍ରାବିଡ଼ ଓ ରୋହିତ ଶର୍ମାଙ୍କ ଦଳ ପାଇଁ ସମ୍ମାନର ପ୍ରଶ୍ନ ନେଇ ଆସିଛି। ଘରୋଇ ମାଟିରେ କ୍ରମାଗତ 15 ଦିନିକିଆ ମ୍ୟାଚ୍ରେ ବିଜୟୀ ଶ୍ରୀଲଙ୍କା ଏସିଆ କପ୍ ଜିତିଲେ ଭାରତ ସହ 7 ଥର ଟ୍ରଫି ଜିତିବା ରେକର୍ଡର ସମକକ୍ଷ ହୋଇପାରିବ। ଫାଇନାଲ ପୂର୍ବରୁ ସୁପର ଫୋର୍ ମୁକାବିଲାରେ ଶ୍ରୀଲଙ୍କାକୁ ଭାରତ ହରାଇଥିବାରୁ ଆତ୍ମବିଶ୍ୱାସରେ ରହିଛି ରୋହିତ ସେନା। ଯୁବ ସ୍ପିନର ଦୁନିଥ ୱେଲାଲାଗେଙ୍କ 5 ୱିକେଟ୍ ସଫଳତା ସତ୍ତ୍ୱେ ଭାରତ ବିଜୟୀ ହୋଇଥିଲା। ଭାରତ ମାତ୍ର 213 ରନ୍ କରିଥିଲେ ମଧ୍ୟ ଶ୍ରୀଲଙ୍କାକୁ 172 ରନ୍ରେ ରୋକି ଦେଇଥିଲା। କୁଲଦୀପ ଯାଦବ 4 ୱିକେଟ୍ ନେଇ ଏହି ବିଜୟର ଅନ୍ୟତମ କର୍ଣ୍ଣଧାର ସାଜିଥିଲେ। ଶ୍ରୀଲଙ୍କା ଶେଷକୁ ପାକିସ୍ତାନକୁ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ହରାଇ ଫାଇନାଲରେ ପ୍ରବେଶ କରିଥିଲା। ରୋହିତ ଶର୍ମାଙ୍କ ଦଳ କିନ୍ତୁ ଏକାଧିକ ପ୍ରମୁଖ ଖେଳାଳିଙ୍କୁ ବିଶ୍ରାମ ଦେଇ ଶେଷ ସୁପର ଫୋର୍ ମ୍ୟାଚ୍ ଖେଳିବାରୁ ବାଂଲାଦେଶ ନିକଟରୁ ହାରିଯାଇଥିଲା। ଶୁଭମନ ଗିଲଙ୍କ ଆକର୍ଷଣୀୟ ଶତକ ବେକାର ଯାଇଥିଲେ ମଧ୍ୟ ଏହି ଶତକ ଫାଇନାଲ ମ୍ୟାଚ୍ରେ ତାଙ୍କ ମନୋବଳ ବଢ଼ାଇବ ବୋଲି ଆଶା କରାଯାଉଛି। ମ୍ୟାଚ୍ ଖେଳିନଥିବା ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, କୁଲଦୀପ ଯାଦବ ଓ ମହମ୍ମଦ ସିରାଜ ଆଜି ଫାଇନାଲ ଖେଳିବାକୁ ଯାଉଥିବାରୁ ଭାରତ ନିଶ୍ଚିନ୍ତ ପୂର୍ଣ୍ଣ କ୍ଷମତାର ଦଳକୁ ନେଇ ପଡ଼ିଆକୁ ଓହ୍ଲାଇବ। ଉଭୟ ଦଳ ଗୋଟିଏ ଲେଖାଏଁ ଆହତ ସମସ୍ୟା ନେଇ ଗତି କରୁଛନ୍ତି। ଭାରତ ପାଇଁ ଅକ୍ଷର ପଟେଲ ଏବଂ ଶ୍ରୀଲଙ୍କା ପାଇଁ ମହେଶ ତୀକ୍ଷଣା ଆହତ କେବଳ ଚିନ୍ତାର କାରଣ ହୋଇଛି। ଅକ୍ଷର ପଟେଲଙ୍କ ପାଇଁ ଭାରତ ମଧ୍ୟ ୱାଶିଂଟନ ସୁନ୍ଦରଙ୍କୁ ତୁରନ୍ତ ଦଳକୁ ଡକରା ପଠାଇଛି। ତୀକ୍ଷଣାଙ୍କ ବଦଳରେ ଲେଗ୍ ସ୍ପିନର ଦୁସନ ହେମନ୍ତ ଖେଳିବାର ସମ୍ଭାବନା ରହିଛି। ହେଲେ ତୀକ୍ଷଣାଙ୍କ ଅନୁପସ୍ଥିତି ବୋଧହୁଏ ଶ୍ରୀଲଙ୍କାକୁ ଭାରି ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।